ହ୍ୟାଲୋ ଜହ୍ନ, ଜହ୍ନ, ମୋ ଜହ୍ନଟା ଆଜି ଖାଇଛି? କଣ ହେଲା? ତାରା ପଳେଇଲା? ହେଲେ ତାରାଟା କିଏ କି? ଓ ମାଇ ଗଡ, ତାରା ପଳେଇଲା। ଶଳା କାହାକୁ ଭଲ ପାଏ, ଶଳା କୁକୁର ପଳେଇଲା ବୋଲି ମନ ଦୁଃଖ କରୁଛି। କଣ କରିବି ମୁଁ ବାୟା ହେଇଗଲାଣି।
इधर आता नहीं, इधर आता नहीं, इधर आ, इधर आ, तू इधर आ, पहले इधर आ। हाँ, आती नहीं।
ଆତି।
तुम्हारा गली के अंदर घुसेगा ना, इतना मारी, इतना मारी, इतना मारी। କଣ ଫୋନଟା ଧରି ସକାଳୁ ଗପୁଛୁ କହିଲୁ?
ଏଇ ଏଇଠି କଣ ହଉଛି ବେ? ଜହ୍ନ ସାଙ୍ଗେ ଟିକେ ଚକଡ଼ି ଚିହ୍ନ ଟାଣିଛି ଆଉ ଫାଟି। ଆବେ ୟାର କଣ ହଉଛି? ମନ ଦୁଃଖ କରୁଛି?
ବୁଝତେ नहीं।
ତୋର କଣ ହେଲା ବେ? ମୁହଁ କାଇଁ ଶୁଖେଇଛୁ?
ଆମ ବାପା ନୁହଁ, ପଡୁ ପଡୁ ପଡିଗଲେ।
କୋଉଠି?
अरे बेड में यार।
ଓ ବେଡରେ। ହେଲେ ତୋ ବାପା ତ ପୁରା ଖଲି ଭଳିଆ ଷ୍ଟ୍ରଙ୍ଗ ଥିଲେ, ହଠାତ୍ ପଡୁ ପଡୁ ପଡିଗଲେ।
ହୁଁ।
ହେଲେ ତା ପଛରେ ତାହେଲେ ଗୋଟେ ରହସ୍ୟ ଅଛି। ସେ ରହସ୍ୟଟାକୁ ଖୋଜିକି ଖିନଭିନ କରିକି ଆମକୁ କହ, ମୁଁ ତୋତେ ହେଲ୍ପ କରିବି, କହୁନୁ।
ମୋ ବାପାଙ୍କର ପଢିବା ଅଭ୍ୟାସଟା ଦୀର୍ଘ କାଳରୁ ଅଛି। ମୋର ବି ଆଜି ବି ମନେ ପଡୁଛି, ସେଦିନ ଥିଲା ଅଗଷ୍ଟ ମାସ 15 ତାରିଖ। ଆବେ ସିଆଡ଼େ କଣ ନଉଛ, ଇଆଡ଼େ ଅନା। ଅଗଷ୍ଟ ମାସ 15 ତାରିଖ 1947 ମସିହା। ସେଦିନ ଆମ ବାପା, ହଁ,
अगस्त 15, अरे अपना इंडिपेंडेंस डे।
ଓହୋ, ତା ବାପା ବୋଧେ ପତଳା ତଳେ ଗଳି ପଇଲେ।
हाँ।
ନାଇଁ ନାଇଁ, ପଡୁ ପଡୁ ପଡିଗଲେ ପରା।
ଆଉ ଆରେ ପଡୁ ପଡୁ ପଡୁ, ଓହୋ, ତୋ ବାପା
ଆରେ ମା ପେଟରୁ।
अरे
ମା ପେଟରୁ ଗଳି ପଇଲେ। ଆଉ ସେଇଟା କହୁନୁ ପଡୁ ପଡୁ ପଡିଗଲେ।
ହଁ ହଁ।
बोलता मुझे टेंशन टेंशन।
ତାପରେ ମୋ ବାପା ଯବାନ ହେଲେ, ପୁଣି ପଡୁ ପଡୁ ପଡିଗଲେ।
ପୁଣି ପଡୁ ପଡୁ ପଡିଗଲେ।
ହଁ,
ଆରେ କୋଉଠି?
ସେଟା ଜାଣିବାକୁ ହେଲେ ଫ୍ଲାସବ୍ୟାକକୁ ଯିବାକୁ ପଡିବ।
ପାନ ବିବି ସାବି ସାବି, ତୁ ତ ମୋର ନାଲି ପାନ ବିବି। ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ଆରେ ତୋରି ଲାଗି ପଛେ ମୁହିଁ ଥାନାକୁ ଯିବି, ହେଲେ ମୁଁ ତ ତତେ ଦିନେ ତୋ ସାହିରୁ ଉଡେଇ ନେବି ସାବି।
ଆବେ ତାପରେ କଣ ହେଲା?
ତାପରେ ବାପା ପଡୁ ପଡୁ ପଡିଗଲେ।
ଓହୋ, ପୋଖରୀ ଭିତରେ ଗଳି ପଇଲେ ବୋଧେ।
ଫେରେ ପଡ଼ିଲେ।
ଆରେ ନାଇଁ ନାଇଁ, ପ୍ରେମରେ ପଡିଗଲେ।
ଆଉ ଓହୋ, ପ୍ରେମରେ ପଡିଗଲେ।
ହଁ, ତାପରେ ମୁଁ ପଡୁ ପଡୁ ପଡିଗଲି।
ଆଉ ତାପରେ? ଆବେ ତମର ପଡିଆର ଗୋଟା କଣ ତମର ପୁରା ଷ୍ଟାର୍ଟିଂ ଅଛି କିରେ? ଆଉ ତାହେଲେ?
ଆରେ ମୁଁ ମା ପେଟରୁ ଗଳି ପଇଲି।
ଓହୋ, ତଲେ ପଡିଗଲା।
ମତେ ଲାଗିଲା ଇଏ ପୁରା ତଲେ ପଡିଗଲା।
ଇନଭେଷ୍ଟମେଣ୍ଟ ପରେ ଇଏ ବାଇ ପ୍ରଡକ୍ଟ। ଆଉ ତାହେଲେ ସାଙ୍ଗ, ଆବେ ସେସବୁ ତ ଜାଣିଲି, କିନ୍ତୁ ବାପା ତ ସେଠି ପଡିଲେ ମୁଁ ସେଟା ଜାଣିପାରିଲି, ମେଡିକାଲରେ ପଡିଲେ ସେଇଟା କେମିତି ହେଲା
ହଁ ହଁ।
ହଁ,
ଆରେ ନାଇଁରେ, ହସ୍ପିଟାଲରେ ପଡିବାର କାରଣ କଣ କହିଲୁ?
କହିଲୁ?
ମୁଁ ଭଲ ପାଉଛି ଝିଲିକୁ,
ତୁ ଝିଲିକି ଭଲ ପାଇଲେଣି, ତାପରେ
सब बिगड़ गया।
ଝିଲି ମୋ ସହିତ କଥା ହେଲାନି।
କଥା ହେଲାନି।
ମୁଁ ସେଥିପାଇଁ ମନର ଟିକେ ଶାନ୍ତି ପାଇଁ ବିଷ୍ଣୁ ପୁରାଣ ଟିକେ ଦେଖୁଥିଲି। ହଁ, ବିଷ୍ଣୁ ପୁରାଣ ଦେଖୁଥିଲି, କେତେବେଳେ ମୋ ଆଖି ଲାଖି ଯାଇଛି, ମୁଁ ଶୋଇପଡିଛି। ମୋ ମନ ଦୁଃଖ କଥା ଏତିକି କହୁଛି ସାଙ୍ଗ, ତ ମାନେ ନିଜର ବୋଲି ଭାବୁଛି ବୋଲି କହୁଛି। ମୋ ବାପାର ଟିକେ ନାଳୁଆ ଦୋଷ ଅଛି। ମୁଁ ଯୋଉ ଅଧା ଦେଖିକି ଶୋଇପଡିଛି, ସିଏ ବାକି ଦେଖିଦେଇଛି। ଆଉ ସିଏ ମୋ ବାପା, ସେ ଝିଲି ବୋଉ ମଲ୍ଲିକୁ ଭଲ ପାଉଛି। ତାଙ୍କର ଭିତରେ ବି କଣ ହେଇଯାଇଛି,
ପୁରା
ତାଙ୍କ ଭିତରେ ବି କଣ ହେଇଯାଇଛି, ସିଏ ଶଳା ଦେଖିକି ସେଇଠି ପଡୁ ପଡୁ ପଡିଯାଇଛି।
ତାହେଲେ କେମିତି ପଡିଲା ଟିକେ ଆମକୁ କହ, ଭଲ କି ଟିକେ କହ।
ତାହେଲେ ସେଟା ଜାଣିବାକୁ ହେଲେ ପୁଣି ଫ୍ଲାସବ୍ୟାକକୁ ଯିବାକୁ ପଡିବ।
ମାନେ ପୁଣି ଫ୍ଲାସବ୍ୟାକ୍।
ହଁ।
ହ୍ୟାଲୋ, ପୁଣି କଣ ହେଲା? ହଁ ଭାଇ।
क्या होइछ बे?
ବୁଝି କଣ ବେ?
ହେ ଭଗବାନ!
ଝିଲି ପଳେଇଲା କି ଛାଡି?
ଆରେ ନାଇଁ ରେ ସାଙ୍ଗ, ବାପା ପୁଣି ପଡୁ ପଡୁ ପଡିଗଲେ।
ଏ ଭାଇ, ମଉସା ଚାଲିଗଲେ ରେ, ଜମ ପଡିଗଲେ ଜମ।
ଆବେ ନାଇଁ ବେ,
ଆଉ?
ନର୍ସ ବେକରେ ପଡୁ ପଡୁ ପଡିଗଲେ।
ଏ ଭଗବାନ!
କଣ କହିବ ରେ?